ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ଶ୍ରୀରାମ ନବମୀ। ବାଙ୍ଗିରିପୋଷିର ଦୁର୍ଗା ମଣ୍ଡପରେ ଶ୍ରୀରାମଙ୍କର ନବମୀ ପୂଜା ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ସକାଳୁ ସ୍ଥାନୀୟ ଝରମାତା ପୋଖରୀରୁ ଘଟ ଉତ୍ତୋଳନ କରାଯାଇ ମଣ୍ଡପରେ ପୂଜା ଅର୍ଚ୍ଚନା କରାଯାଇଥିଲା। ପୂର୍ବାହ୍ନରେ କମିଟିର ସଭ୍ୟ ସହ ଶତାଧିକ ଭକ୍ତଗଣ ସଂକୀର୍ତ୍ତନ କରି ଶ୍ରୀରାମଙ୍କ ପ୍ରତିମୂର୍ତ୍ତି ସହ ହନୁମାନ ବାନା ଧରି ବଜାର ପରିକ୍ରମା କରିଥିଲେ। ସେହିପରି ସାରସକଣା ବ୍ଲକ ସ୍ଥିତ ତାରକା କ୍ଷେତ୍ର ରାଜାଲକାଠାରେ ଶ୍ରୀରାମ ମନ୍ଦିରର ପ୍ରତିଷ୍ଠା ଦିବସର ସପ୍ତମ ବାର୍ଷିକ ମହୋତ୍ସବ ତଥା ହନୁମାନ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଏହା ଗତ 10 ତାରିଖରୁ ଆରମ୍ଭ ହୋଇ 15 ତାରିଖରେ ସମାପ୍ତ ହେବ। ଗୁରୁବାର ସକାଳୁ ଘଟ ଉତ୍ତୋଳନ କରାଯାଇ ଶ୍ରୀଜୀଉମାନଙ୍କ ବିଶେଷ ପୂଜା ଅର୍ଚ୍ଚନା କରାଯାଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଦିବ୍ୟ ପ୍ରବଚନ ସହ ଶ୍ରୀରାମ ନବମୀ ବିହିତ ନାମ ପଞ୍ଚାଧିବାସ ଅନୁଷ୍ଠିତ ହେଉଛି। Report, ସାଇବର ନିଉଜ।